ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଭାରତୀୟ ସେନା ଦିବସ, ଜାନୁଆରୀ ମାସ 15 ତାରିଖ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଏ ଜାନୁଆରୀ 15 ତାରିଖରେ ଭାରତୀୟ ସେନା ଦିବସକୁ ମନେ ରଖିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆଜି ସ୍ଲୋଗାନ ଦେଇଛନ୍ତି। ଓଟିଏନ୍ ଟିଭି ପରିବାର ପକ୍ଷରୁ କୋଟି କୋଟି ଯବାନଙ୍କୁ ଆମର ସଲାମ। ଭାରତର କୋଟି କୋଟି ସୈନିକ, କୋଟି କୋଟି ଯବାନ, ସେମାନଙ୍କର ଶୌର୍ଯ୍ୟ ଏବଂ ସେମାନଙ୍କର ସାହସିକତାକୁ ଆମେ ସଲାମ କରୁଛୁ, ଆମେ ସମ୍ମାନ ଦେଉଛୁ। ସେମାନଙ୍କ ପାଇଁ ଆମେ ସୁରକ୍ଷିତ ଅଛୁ, ସେମାନଙ୍କ ପାଇଁ ଆମେ ଶାନ୍ତିରେ ଶୋଇପାରୁଛୁ। ତେଣୁ ଆଜି ଭଳି ପବିତ୍ର ଦିନରେ, ଭାରତୀୟ ସେନା ଦିବସ, ଯେଉଁ ଦିବସରେ ଓଟିଏନ୍ ଟିଭି ପରିବାର ପକ୍ଷରୁ ସମସ୍ତ ସେନାରେ କାର୍ଯ୍ୟରତ ଥିବା ଯବାନମାନଙ୍କୁ ତାଙ୍କର ଶୌର୍ଯ୍ୟ ଏବଂ ସାହସିକତା ପାଇଁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ସଲାମ କରୁଛୁ।
सुरक्षा और शांति की गारंटी दिखाई देती है। दुनिया जब आपको देखती है तो उसे भारत की ताकत दिखाई देती है। ये है मेरी सेना का, मेरे सुरक्षा बलों का पराक्रम। मुझे गर्व है, हमारे जवानों ने हर मुश्किल से मुश्किल मौके पर अपने इस सामर्थ्य को सिद्ध किया है।